ବନ୍ୟା ପାଣିରେ ଚାଷ ଜମି ଧୋଇଯିବା ପରେ ଏବେ ଚିନ୍ତାରେ ଚାଷୀ। ବୈତରଣୀରେ ସୃଷ୍ଟି ହୋଇଥିବା ବନ୍ୟାରେ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ଖରିଫ ଧାନ ଚାଷ ପ୍ରଭାବିତ ହୋଇଛି। ଝୁଟୁଣା, ବନ୍ଦାକୋ, ମଢ଼ିଆଳି, ବାଲିପୋଖରୀ, ରହଣିଆ, ମାଳଦା, ନପଙ୍ଗ, କୁରୁଗାଁ ପଞ୍ଚାୟତର 46ଟି ଗାଁରେ ଚାଷ ଜମିରେ ପାଣି ଜମି ରହିଛି। ତଳିଆ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପାଣି ଜମି ନଥିବା ବେଳେ କିଛି, କ୍ଷମା କରିବେ, ପାଣି କମି ନଥିବା ବେଳେ କିଛି ଚାଷ ଜମିରୁ ବନ୍ୟା ପାଣି କମିଛି। ଧାନ ଗଛଗୁଡ଼ିକ ପଚି ଯାଇଥିବା ଦେଖିବାକୁ ମିଳିଛି। ଚାଷ କାମରେ ବ୍ୟାପକ କ୍ଷତି ହୋଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ତେବେ କ'ଣ ରହିଛି ସ୍ଥିତି, ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ବୈତରଣୀ ନଦୀର ବନ୍ୟା ଦେଇଗଲା ଦୁଃଖ। କେବଳ ବାସ ନୁହଁ, ଚାଷ ଉପରେ ମଧ୍ୟ ଏହାର ପ୍ରଭାବ ପକାଇଛି। ଗତ ଦୁଇ ଦୁଇଟି ଲଘୁଚାପ ବର୍ଷା ପରେ ଚାଷୀମାନେ ଟିକେ ଅଣ୍ଟା ସଗି ଠିଆ ହେଇଥିଲେ ଏବଂ ନିଜର ଧାନ ଚାଷକୁ ସେମାନେ ଆଗେଇ ନେଇଥିଲେ। କିନ୍ତୁ ଏଇ ଯେଉଁ ଲଘୁଚାପ ବର୍ଷା ଏବଂ ବନ୍ୟା ଆସିବା ଦ୍ୱାରା ଚାଷର ବ୍ୟାପକ କ୍ଷତି ହୋଇଛି। ଯଦି ଦେଖିବା, ସମ୍ପୂର୍ଣ୍ଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ କ୍ଷେତରେ ଯେଉଁ ତଳି ରୁଆ ହେଇଥିଲା, ରୁଆ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଏବଂ ପଚି ମଧ୍ୟ ଗନ୍ଧ କଲାଣି। ଏବଂ କିଛି କିଛି ସ୍ଥାନରେ ମଧ୍ୟ ଯେଉଁ ମାନେ ଗୋଟେ ଦୁଇ ଦିନ ପରେ ସମ୍ପୂର୍ଣ୍ଣ ଭାବରେ ବିଲ ମାନେ ପୁରା ଉଜୁଡ଼ି ଯାଇଛି। ଯେଉଁ ଚାଷୀମାନେ ଚାଷ କରୁଥିଲେ, ସେମାନେ ଧାର ଖରଚ କରୁଥିଲେ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବଂ ଆଖି ପାଇଲା ବନ୍ଦ, ଯୁଆଡ଼େ ଦେଖିବେ ସିଆଡ଼େ ହିଁ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଇଏ ହେଉଛି ଭଣ୍ଡାରୀ ପୋଖରୀ ବ୍ଲକର ଦୃଶ୍ୟ ଏବଂ ଭଣ୍ଡାରୀ ବ୍ଲକର ବିଭିନ୍ନ ଅଞ୍ଚଳରେ ସ୍ଥିତି ଏଭଳି ରହୁଛି। ଏବଂ ରହଣିଆ ପଞ୍ଚାୟତ ଆମେ ଯାଇ ଦେଖିଥିଲୁ, ଯୁଆଡ଼େ ଯିବ ସିଆଡ଼େ ମଧ୍ୟ ଚାଷ ନଷ୍ଟ ହୋଇଛି। ଏବଂ ଚାଷର ତଳ ଦେଖିବେ, ପୁରା ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପଚି ପଚି ଯାଇଛି। ଆମେ ମଧ୍ୟ ନିଜେ ଗ୍ରାଉଣ୍ଡ ଜିରୋ ଆସି ପହଞ୍ଚୁଥିଲୁ ଏବଂ ଦେଖିଥିଲୁ ସ୍ଥିତି କ'ଣ ଅଛି ବୋଲି। ତ ଆମ ସହିତ କିଛି ଚାଷୀ ଅଛନ୍ତି। ଏ ଯେଉଁ ହାତରେ ଧରିଛନ୍ତି, ଯେଉଁ ଧାନ ଧରିଛନ୍ତି, ୟାର ଅବସ୍ଥା କ'ଣ ଅଛି?
ଏହାର ଅବସ୍ଥା କିଛି ନାହିଁ ଆଉ ଧାନ। ଆଜ୍ଞା। ଆଉ କିଛି ଧାନ ନାହିଁ, ଏ ଯାଇଛି ସବୁ, ଆଉ ଚଳିବା ବହୁତ କଷ୍ଟକର।
ଆଚ୍ଛା, ଆପଣମାନେ କ'ଣ କହିବେ ଯେଉଁ ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ ଧାନ ଚାଷର, ଏଠୁ କିଛି ଅମଳ କରିହେବ?
ଅମଳ କିଛି କରିହେବନି। ଆମକୁ ସରକାର ସାହାଯ୍ୟ ହଉ, ନହେଲେ ଋଣ ଛାଡ଼ ହଉ। ଆମେ ନହେଲେ ଯେଉଁ କୃଷି ଋଣ କରିଥିଲୁ ଧାର ଦେଣା କରି ତାକୁ କେମିତି ସୁଝିମୁ? ଆଉ ବିଲ ତ ସବୁ କ୍ଷେତ ଗଲା।
ଆପଣ କେତେ ଚାଷ କରିଥିଲେ?
ଆମେ କେତେ ଅଳ୍ପ କରିଛୁ ଆଉ।
ଆପଣଙ୍କ ଗାଁରେ ସମସ୍ତ ନଷ୍ଟ ହେଇଛି ନା?
ସମସ୍ତଙ୍କ ନଷ୍ଟ ହେଇଛି। ଦେଉଳପତି ମୌଜାଟା ନୀଲ ପୁରା ଜମା ନାହିଁ।
ଏଇ ଯୋଉ ବିଲ ଉପରେ କେତେ କେତେ ଫୁଟ ପାଣି ଥିଲା?
ଏଠି ଆଉ କାତ ପାଇବନି ଆଉ।
ପାଣି ଥିଲା?
ହଁ।
ପାଣି କେତେ ଦିନ ରହିଲା?
ଏ ପାଣି ରହିଲା 5-6 ଦିନ ରହିଲା। ହଁ, ବୁଟୁ ବୁଟୁ ଆଇଥିଲା ବା କାତ ପାଇଲାନି ଏଠି। ପାଣି ଛାଡ଼ିଲା ପରେ ତ ଏଇ ଗନ୍ଧ ଯେ ଆଉ ସବୁ ପଚିଗଲାଣି ଆଉ।
ଏଥିରୁ କିଛି ଅମଳ କରିହେବନି ଆଉ?
ନା, ଇଏ ଆଜ୍ଞା ଜମା ବିଲକୁଲ ଆଉ ଆସିବୁ ନା କିଆରି କତିକି, ଆଉ ଜମା ଆଉ କିଆରି କତିକି ଆସିବୁନ ଆଉ।
କ'ଣ କହିବେ, ଆପଣ କେତେ କିଲୋ ଚାଷ କରିଥିଲେ?
ମୁଁ କରିଥିଲି ଜମି 3 ଏକର ଚାଷ କରିଥିଲି ଆଉ।
ଆଚ୍ଛା।
3 ଏକର ଜମି ଚାଷର ତ ନାହିଁ, 1.5 ଏକର ଜମି ନାହିଁ ଆଉ। ଗରିବ ଲୋକ ଖଟିନେ ଖାଉଛି।
ତ ଆପଣ ଯେଉଁ ଚାଷ କରୁଥିଲେ, ଧାର ବାକି କରୁଥିଲେ ନା କେବଳ ଇଏ କରୁଥିଲେ?
ନା, ଧାରା କରୁଥିଲି ନା, କୋଉଠୁ ଘରୁ ପଇସା ଅଛି ନା, ମୁଁ ତ ଯାଏନି କୁଆଡ଼େ, ଘରେ ରହୁଛି, ପଦା ଯାଏନି କୁଆଡ଼େ।
ଆଚ୍ଛା।
ଆଉ ଏଇଠି ଗୋଟେ ଚାଷ କରୁଥିଲି, ଯେଉଁ ଛେଳି ରଖିଥିଲି 10 12 ଛେଳି, ସେ ଛେଳି ବି ଖାଇବା ପିଇବା ବିନା ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ଆଉ କ'ଣ ଗଭର୍ଣ୍ଣମେଣ୍ଟ କହିଲା ବେଳକୁ, ପ୍ରଶାସନ କହିଲା, କିଛି ସେମାନେ ବୁଝୁନାହାନ୍ତି। ଆଉ କ'ଣ।
ଚାଷୀମାନଙ୍କ ହାତରେ ଯେଉଁ ଅବସ୍ଥା ଅଛି, ହାତରେ ଯେଉଁ ମାନେ ଇଏ ତଳା ଗୁଡ଼ିକ ଅଛି, ତଳା ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ସେମାନଙ୍କର ଯାହା ସ୍ଥିତି, ସେ କହୁଛନ୍ତି ଯେ ମାନେ ସେମାନେ ତା ବିଦେଶରୁ କାମ କରୋନା ପାଇଁ ଘରକୁ ଆସିଥିଲେ, ଘରେ ଚାଷ କରୁଥିଲେ ଏବଂ ଚାଷ କଲା ପରେ ଯେଉଁ ବନ୍ୟା ଆସିଲା, ବନ୍ୟା ସ୍ଥିତି ଏଭଳି ଅଛି, 4-5 ଦିନ ପାଣି ରହିଲା ପରେ ତା ସ୍ଥିତି। ଆପଣ କେତେ ଗୁଡ଼ ଚାଷ କରିଥିଲେ?
ମୁଁ ସାର୍ ଜମି 5 ମାଣ ଜମି କାଟ ନା 4-3 ମାଣ ଜମି କାଟ କରିଛି ସାର୍। ଆଉ ସାର୍ ଇଏ ହେଉଛି, ଇଏ ଆମେ ବାହାରେ ଥିନୁ, ବାହାରେ ଯାଇପାରିଲୁନି। ଏ ଯେଉଁ ଘଟଣା ହେଲା ଆଉ ଇଏ ଆମେ ଛାଡ଼ିଲେନି, ପଳେଇସିନୁ। ଆସି ଆମକୁ ଆଉ କ'ଣ କରିମୁ, ପିଲା ଛୁଆ କେମିତି ଚଳିବେ? ଆଉ ଦେଖିଲା ବେଳକୁ ଏଇ ଜମି 2 ଖଣ୍ଡ କାଟ କରି ଆପଣ ଜମି କରିକିନି ଆମେ ଚଳୁଛୁ। ଦେଖିଲା ବେଳକୁ ଏଇ ଅବସ୍ଥା ଏମିତି ହେଲା।
ପାଣି କେତେ ଦିନ ରହିଲା?
ପାଣି ସାର୍ ରହିଲା 5-6 ଦିନ ରହିଲା, ପାଣି ରହିଲା। ହଁ।
ସବୁ ନଷ୍ଟ?
ସବୁ ନଷ୍ଟ।
ଏଠି କେତେ ପାଣି ଥିବ?
ସେ ସାର୍ ଏଠି ତ ଥଳ ନାହିଁ ସାର୍। ଏଇଠି ଆପଣ ଯୋଉଠି ଥଳ ନାହିଁ, ରାସ୍ତାରେ ଥଳ ନାହିଁ ସାର୍। ସାର୍ ମୁଁ ଏଇ ଗାଁକୁ ଯାଇଛି ଯେଉଁ ରିଲିଫ ଜିନିଷ ଦେବା ପାଇଁ, ଛୁଆଙ୍କୁ ଆଣିବା ପାଇଁ, ଏଠି ଚାରି ଘର ଅଛନ୍ତି। ଦେଖିଲା ବେଳକୁ ଏଇଠି ସାର୍ ତୋଡ଼ ପଡ଼ିଛି, ପାଣି ପାଇଁ ଯାଇ ହେଲାନି। ମୁଁ କେଉଁଠି ଲାଗୁଥାଏ, କେଉଁଠି ନ ଲାଗୁଥାଏ, ଗୋଡ଼ ନଈ ପହଁରିକି ଯାଇକି ନେଇକି ଆସିଛି।
ତ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ, କାହିଁକିନା ଚାଷୀଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ଆଉ ବର୍ତ୍ତମାନ ଆଉ ସମୟ ନାହିଁ ଯେ ଆଉ ଥରେ ତଳା ପକେଇକି ସେମାନେ ଚାଷକୁ ଆଗେଇ ନେବେ। ତ ନିଶ୍ଚିତ ଭାବରେ ଏଥିପ୍ରତି ସରକାର ଧ୍ୟାନ ଦେବା ଉଚିତ। ସରକାର ଯଦି ଆଗାମୀ ଦିନରେ ଧ୍ୟାନ ନ ଦିଅନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ବାହାରୁ ଯେଉଁ ପ୍ରବାସୀ ଆସି ଘରେ ଚାଷ କରୁଥିଲେ, ତାଙ୍କର ନିଶ୍ଚିତ ଭାବରେ ଆର୍ଥିକ ଅବସ୍ଥା ଦୁର୍ବଳ ହେବ ଏବଂ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଲେ ସେମାନେ ହୁଏତ ତାଙ୍କର ଆର୍ଥିକ ଅବସ୍ଥା ସୁଧୁରି ଯାଇପାରେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।